ସୁନ୍ଦର ରତ୍ନ ସିଂହାସନକୁ ପରିତ୍ୟାଗ କରି ବିରାଜମାନ ଆସି କରିଥିଲେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ବେଦୀ ଉପରେ। ଅଦ୍ଭୁତ ଭାବରେ ଧାଡ଼ି ପହଣ୍ଡି କ୍ରମରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କଲା ପରେ ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାର ଭୂଷିତ। ଇନ୍ଦ୍ରାଦୟ ଦେବତା ମାନେ କିଏ କୁସୁମ ବୃଷ୍ଟି କରୁଛନ୍ତି, କିଏ ପୁଷ୍ପବୃଷ୍ଟି କରୁଛନ୍ତି। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ସମସ୍ତେ ପ୍ରଭୁଙ୍କର ଦର୍ଶନ କରି କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ ଦର୍ଶନ କରି ତତପରେ ଦିନହୀନ ଅକିଞ୍ଚନ ତେଲନୁଣ ସଂସାର କରୁଥିବାର ମନୁଷ୍ୟମାନେ, ଅଗଣିତ ଭକ୍ତମାନେ ଆପଣମାନଙ୍କର ଗଣମାଧ୍ୟମରେ ଏବଂ ପ୍ରତ୍ୟକ୍ଷ ଭାବରେ ଯିଏ ଯୋଉଠି ଯେପରି ଭାବରେ ତାଙ୍କୁ ଦର୍ଶନ କରେ ଆଜି ସଦା ସଦା ମହାପୁଣ୍ୟ ପ୍ରାପ୍ତ ହୋଇଥାନ୍ତି। ଆଜି ମହାଜ୍ୟେଷ୍ଠ ପୂର୍ଣ୍ଣିମା ଆସିଛନ୍ତି କାହିଁକି ନା ମହାପ୍ରଭୁ ଆଜି ଜଳ ଲାଗି ହେବେ, ଜଳ ସ୍ନାନ ନୁହେଁ। ଏହା ଯେତେବେଳେ ସ୍ନାନପୂର୍ଣ୍ଣିମା, ପରନ୍ତୁ ଯେପରି ଗରମ ହେଲେ ଚନ୍ଦନ ଲାଗି ହେଉଛନ୍ତି, ଶୀତ ହେଲେ ଘୋଡ଼ ଲାଗି ହେଉଛନ୍ତି, ଜଳ ଗରମ ହେଲେ ଜଳ କ୍ରୀଡ଼ା କରୁଛନ୍ତି, ସେପରି ଆଜି ବର୍ଷା ଋତୁର ଆଗମନ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ଆସନ୍ତାକାଲି ଆଷାଢ଼ ମାସ ଯେ ବର୍ଷା ଋତୁର ଆଗମନ ଏବଂ ପ୍ରଥମ ବର୍ଷା ଜଳକୁ ଇନ୍ଦ୍ରାଦୟ ଦେବତା ମାନେ ପ୍ରଭୁଙ୍କୁ ଅଭିଷେକ କରିବାର ଯୋଉ ମହାନ ବୈଦିକ ପରମ୍ପରା, ଏହାକୁ ମହାଜ୍ୟେଷ୍ଠା ସ୍ନାନ କୁହାଯାଏ ଏବଂ ଜଳ ଲାଗି କରାଯାଏ। ଏବଂ ମହାପ୍ରଭୁ ବିରାଜମାନ କଲେ। ବଡ଼ କଥା ପିଲାମାନେ ଶୁଣନ୍ତୁ, ଆଜି ହିଁ ଗୋଟିଏ ଦିନ ସ୍ନାନ ବେଦୀ ଉପରେ ମହାପ୍ରଭୁଙ୍କର ନିତ୍ୟ କର୍ମ ଦୈନନ୍ଦିନ ନୀତି ଅନୁଷ୍ଠିତ ହୋଇଥାଏ। ଆସି ପହଞ୍ଚିଲେ, ଝାଳ ଗମ ଗମ ବୋହି ଯାଉଥିଲା, ଅଧର ପୋଛା ହେଲା, ନିତ୍ୟ ଦାନ୍ତ ଘଷିଲେ, କୁଳକୁଞ୍ଚିକା କଲେ, ନିତ୍ୟ ସ୍ନାନ କଲେ। ସ୍ନାନ ପରେ ବେଶ ଶୃଙ୍ଗାର ହେଲା। ତାପରେ ଜଳାଧିବାସ, ଯେଉଁ ଜଳ ଶୀତଳାଙ୍କର ସମ୍ମୁଖ ଭାଗରେ ଯେଉଁ ସୁନା କୁହ ଅଛି ଏବଂ ସୁନା ଗୋସେଇ ତାର ମାର୍ଫତଦାର ଅଛନ୍ତି, ଅତି ପବିତ୍ର ଜଳ। ବର୍ଷକୁ ଥରେ ଏହି ଜଳରେ ହିଁ ମହାପ୍ରଭୁ ସ୍ନାନ କରିଥାନ୍ତି। ଏହି ଜଳ ହିଁ ପବିତ୍ର ବୈଦିକ ଯଜ୍ଞର ଜଳ ହିଁ। ଉତ୍ତରତ ପ୍ରଣିତାମ ପ୍ରଣୟନ, ଏହି କ୍ରମରେ ହିଁ ଜଳ ଆସି ଅଧିବାସ ଏହି ମହାପଟୁଆର ସହିତ ଜଳ ଛେକ ଆସିଲା ଏବଂ ଚତୁର୍ବାଡ଼ରେ, ଚାରି ବାଡ଼ରେ 33 ବଡ଼ ଠାକୁରଙ୍କ ପାଖରେ, 35 ମହାପ୍ରଭୁଙ୍କ ପାଖରେ, 22 ମା ସୁଭଦ୍ରାଙ୍କ ପାଖରେ, 18 ମହାପ୍ରଭୁ ସୁଦର୍ଶନଙ୍କ ପାଖରେ, ଏପରି 108 ସହସ୍ର କୁମ୍ଭାଭିଷେକ ଜଳ ପୂଜା ପଣ୍ଡା ସାମନ୍ତଗଣମାନେ ଆସନ ଶୁଦ୍ଧି ଠାରୁ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ କରି ଜଳ ଧୂପ ଦୀପ ନୈବେଦ୍ୟାଦି ଷୋଡ଼ଶ ଉପଚାରରେ ପୂଜା ସମାପନ କରି ମହାପ୍ରଭୁଙ୍କୁ ଉକ୍ତ ଜଳକୁ ସଂସ୍କାର କରି ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା ମହାଜ୍ୟେଷ୍ଠା ପୂର୍ଣ୍ଣିମାର ଏହି ପବିତ୍ର ଦିବସରେ। ସ୍ନାନ ସରିଲା, ବେଶ ଶୃଙ୍ଗାର ହେଲେ, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ଆସିଲେ, ଛେରା ପହରା ନୀତି ସମ୍ପନ୍ନ ହେଲା। ଏବେ ହାତୀ ବେଶରେ ଶୃଙ୍ଗାର ହେବେ କାଳିଆ ସାଆନ୍ତ। କେତେବେଳେ ସେ ହାତୀକି ଉଦ୍ଧାର କରୁଛନ୍ତି, କେତେବେଳେ ସେ ନିଜେ ହାତୀ ହେଇ ଆବିର୍ଭାବ ହେଇ ଅଗଣିତ ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି। ଏବଂ ମହାପ୍ରଭୁ ଏ ଗଣପତି ବେଶରେ ଏପରି ଦିବ୍ୟ ବେଶ, କଳା ହାତୀ ଧଳା ହାତୀ, ଯେତେବେଳେ ଗଣପତି ଭଟ୍ଟ ଦେଖିଲେ ଇଏ ମୋର ଗଣେଶ ନୁହନ୍ତି, ଅଭିମାନ କରି ପଳେଇଲେ। ଏବଂ ମହାପ୍ରଭୁ ଡାକିଲେ, କହିଲେ ଆରେ ଆରେ କୁଆଡ଼େ ପଳଉଛି ବାବା, ଆସେ ଆସେ। ମହାପ୍ରଭୁ ଡାକିଲେ ଏବଂ ଆଜିର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଅବସରରେ ସ୍ନାନ ବିଧି ଉପରେ ଏଇ ସିଂହଦ୍ୱାରରୁ, ଏଇ ମହାପ୍ରଭୁଙ୍କର ଏଇ ସ୍ନାନ ବିଧି ସମ୍ମୁଖରୁ ବଡ଼ଦାଣ୍ଡରେ ଛିଡ଼ା ହେଇ ମହାପ୍ରଭୁଙ୍କୁ ଦେଖିଲେ। ତୁମେ ଏବଂ ବକ୍ରତୁଣ୍ଡଶ୍ଚ କଲାରେ, ଆରେ ମୁଁ ଦେଖିଥିଲି କଣ ନାଲି ବର୍ଣ୍ଣର ଗଣେଶ, ରକ୍ତବର୍ଣ୍ଣ ସୀନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦେବକୁ ଦୁର୍ଲଭ। କଳା ହାତୀ ଧଳା ହାତୀ ହୋଇ ବସିଛନ୍ତି। ଆଜି ମହାପ୍ରଭୁଙ୍କ ପାଖରେ ଗୋଟିଏ ଭୋଗ, ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଗୋଟିଏ ଭୋଗରେ ଆଜି ପେଟ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ। ଘିଅନ୍ନ, କାନିକା, ଖେଚେଡ଼ି, ଡାଲି, ଡାଲମା, ଚଢ଼ିନେଦା, ଅମ୍ବାଲୁ, କାକରା, ଆରିସା, ବିବିଧ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କ ନିକଟରେ ସୁପକାର ମାନେ ନିବେଦିତ କରିଥାନ୍ତି। ଆଜି ପ୍ରଥମ ଯିଏ ବ୍ରତ ହେଇଥିବ ସୁପକାର, ସେ ହିଁ ଆଜି ମଧ୍ୟ ପ୍ରଥମ କରି ଛେକ ଆଣି କାଳିଆ ସାନ୍ତଙ୍କ ନିକଟରେ ଥୋଇଥାନ୍ତି। ବେଶ ମହାପ୍ରଭୁଙ୍କର ଉକ୍ତ ଷୋଡ଼ଶ ଉପଚାର ମାଧ୍ୟମରେ ମଣୋହି କରାଯିବ। ତତପରେ ମହାପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନ କରିବେ। ରାତ୍ର ଆସିବ, କମ୍ପ ଆସିବ, ଜାଣିପାରିବେ ଶ୍ରୀଅଙ୍ଗ ଲାଗି ସେବକମାନେ କୁସୁମ ପୁଷ୍ପାଞ୍ଜଳି ଦିଆଯିବ। କାଳିଆ ସାନ୍ତ ନିବୃତ କନ୍ଦର ମିଦ୍ରକୁ ପହଣ୍ଡି ବିଜୟ ହୋଇ ଯାତ୍ରା କରିବେ ଅନବସର ଗୃହକୁ। ଆଜିର ଏହି ପବିତ୍ର ସ୍ନାନପୂର୍ଣ୍ଣିମା ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖିବାର ଆଜି ଏ ଚଳିତ ବର୍ଷର କାଲିଠାରୁ ଆଉ 15 ଦିନ ଆମେ ମହାପ୍ରଭୁଙ୍କୁ ଦେଖିପାରିବା ନାହିଁ। ତେଣୁ ମହାପ୍ରଭୁଙ୍କୁ ଆଜି ଦର୍ଶନ କରି କୃତାର୍ଥ ହୁଅନ୍ତୁ, ନିଜର ଜୀବନକୁ ଧନ୍ୟ କରନ୍ତୁ। କାଳିଆ ସାନ୍ତ ଆଜି ନିଜେ ଆସିଛନ୍ତି, କିଏ ଆସୁ ଯିଏ ଆସୁ ସମସ୍ତଙ୍କୁ ସେ ଆଜି ନିଜେ ଦେଖୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।